ଦୟାଲ ହୋ ଦୟାଲ ହୋ।
ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଆମ ପ୍ରତ୍ୟେକ ଗୁରୁ ଭାଇ, ପ୍ରତ୍ୟେକ ମନୁଷ୍ୟଙ୍କ ମଧ୍ୟରେ ବହୁତ ଜଟିଳ ସମସ୍ୟା ଆସେ ନା କେତେବେଳେ, ଯେତେବେଳେ ଆମର କେହି ଆତ୍ମୀୟ ସ୍ୱଜନ ଆମକୁ ଛାଡ଼ି ଚାଲିଥାନ୍ତି, ତ ସେତେବେଳେ ଆମେ ଭାବି ଦିଅନ୍ତି କି ଆମର ସବୁ ସରିଗଲା ଏବଂ ଆମେ କ'ଣ କରିବା ସେ ପରିସ୍ଥିତିରେ ବୁଝିପାରନ୍ତିନି। ତେଣୁ ଏହି ବିଷୟରେ ଆଜିରେ କିଛି ଇଷ୍ଟ ପ୍ରସଙ୍ଗ ଆଲୋଚନା କରୁଛି। ଯେତେବେଳେ ଆମର କେହି ନିଜର ଲୋକ ବା ଆତ୍ମୀୟ ସ୍ୱଜନ ଯାହାକୁ ଆମେ ଅତ୍ୟଧିକ ମାତ୍ରାରେ ଭଲ ପାଆନ୍ତି, ସେତେବେଳେ ସେ ଆମ ହାତ ଛାଡ଼ି ଚାଲିଯାଆନ୍ତି, କି ଆମର ପ୍ୟାରେଣ୍ଟସ୍ ହଉ କି ଆମର ଯାହା ବି ହଉ, ଆମକୁ ଅଧିକରୁ ଅଧିକ ଯାହାକୁ ବେଶୀ ଭଲ ପାଆନ୍ତି, ସେ ଯେତେବେଳେ ଆମ ହାତ ଛାଡ଼ି ଚାଲିଯାଏ, ଯେତେବେଳେ ମୃତ୍ୟୁବରଣ କରେ, ଆମେ ବିକଳ ହେଇକି କାନ୍ଦନ୍ତି, ବହୁତ ନେଗେଟିଭ୍ ଇଫେକ୍ଟ ପକାନ୍ତି, କାହିଁକି ମୋତେ ଛାଡ଼ି ଚାଲିଗଲୁ, କ'ଣ ପାଇଁ ଚାଲିଗଲୁ, ବହୁତ କଥା। ତ ଏଇ ବିଷୟରେ ଗୋଟେ ଇଷ୍ଟ ଆଜିର ଆଲୋଚନା ରଖିବା ପାଇଁ ଚାହୁଁଛି। ତେଣୁ ଆସନ୍ତୁ ଆଲୋଚନା କରିବା। ଅନୁଲେଖକ ପ୍ରଫୁଲ୍ଲ କୁମାର ଦାସ ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛନ୍ତି, ଠାକୁର, ମୋର ମା ମାନଦା ଦେବୀ ଅନିଦ୍ରା ରୋଗରେ ଅସହ୍ୟ ଯନ୍ତ୍ରଣାରେ ଗଳାରେ ଫାଶୀ ଦେଇ ପ୍ରାଣତ୍ୟାଗ କରିଥିଲେ। ଏହି ମର୍ମାନ୍ତିକ ଘଟଣାରେ ମୁଁ ବିମୂଢ଼ ହୋଇ ପଡ଼ିଥିଲି। ଶ୍ରୀ ଶ୍ରୀ ଠାକୁର ତାଙ୍କ ପାଖକୁ ଡାକି ସସ୍ନେହେ କହିଲେ, ପ୍ରଫୁଲ୍ଲ, ଯିଏ ଯିବାର ସିଏ ତ ଯାଇଛି, କିନ୍ତୁ ତୋର ତ ମୁଁ ଅଛି, ତୋର ଭାବନା କ'ଣ? ପ୍ରଫୁଲ୍ଲ ଦା, ସବୁ ଦୁଃଖ ମୁଁ ସହି ନେବି, କିନ୍ତୁ ମାଙ୍କର ଯେ ଉଦ୍ଧାର ହେବ ନାହିଁ ସେଥିପାଇଁ ମୁଁ ଭାବୁଛି। ଶ୍ରୀ ଶ୍ରୀ ଠାକୁର ଚେୟାରରେ ସିଧା ହୋଇ ବସି ଅଭୟ ଦେଇ କହିଲେ, ସଦ୍ଗୁରୁ ଲାଭ କରିଲେ 3 କୋଟି କୁଳ ଉଦ୍ଧାର ହୁଏ ନା କ'ଣ? ଆଉ ମାଙ୍କର ଉଦ୍ଧାର ହେବ ନାହିଁ? ତା ଅର୍ଥାତ୍ ଯଦି ଆମେ ସଦ୍ଗୁରୁକୁ ପ୍ରାପ୍ତି କରୁଛନ୍ତି ବା ସଦ୍ଗୁରୁ ଲାଭ କରିଥିଲେ 3 କୋଟି କୂଳ ଉଦ୍ଧାର ହେଇଯାଏ। ତୁ କହୁଛୁ କ'ଣ? ପ୍ରଫୁଲ୍ଲ ଦା ଏଥିରେ ଖୁବ୍ ଆଶ୍ୱସ୍ତ ହେଲେ। ଟିକିଏ ପରେ ଶ୍ରୀ ଶ୍ରୀ ଠାକୁର କହିଲେ, ମାଙ୍କର ଉଦ୍ଧାର କିନ୍ତୁ ତୁମ ଉପରେ ବହୁତଟା ନିର୍ଭର କରେ। ତୁମ ମା ଯେଉଁଠାରେ ଥାଆନ୍ତୁ, ତୁମ ଉପରେ ତାଙ୍କର ସ୍ନେହ କାରଣରୁ ତାଙ୍କର ନଜର କିନ୍ତୁ ତୁମ ଉପରେ ରହିବ। ତୁମେ ଯଦି ସର୍ବଦା ଇଷ୍ଟଙ୍କୁ ଦେଇ ବ୍ୟାପୃତ ରୁହ, ତୁମ କଥା ଚିନ୍ତା କରିବାକୁ ଯାଇ ପ୍ରକାରାନ୍ତରେ ତାଙ୍କ ମନ ଇଷ୍ଟଙ୍କଠାରେ ଆକୃଷ୍ଟ ହେବ, ଆଉ ଏହିଟା ହିଁ ତାଙ୍କ ଉଦ୍ଧାରର କାରଣ ହେବ। ଇଏ ଥିଲା ଶ୍ରୀ ଶ୍ରୀ ଠାକୁରଙ୍କର କଥା। ମୁଁ ଏଠି କିଛି ମୋ ନିଜସ୍ୱ ମତ ଦେବା ପାଇଁ ଚାହୁଁଛି। ଯେତେବେଳେ ଆମର କେତେବେଳେ ପିତା ହଉ, ମାତା ହଉ, ଆତ୍ମସ୍ୱଜନ ହଉ, କହିସାରିଛି ଯେ ଅଧିକ ଯାହାକୁ ଆମେ ଭଲ ପାଆନ୍ତି ସେ ଯେତେବେଳେ ମୃତ୍ୟୁବରଣ କରନ୍ତି ଆମ ପାଖଠାରେ, କାହିଁକି ନା ଆମେ ଯାହାକୁ ଯେତିକି ଅଧିକା ଭଲ ପାଆନ୍ତି ସେ ବି ଆମକୁ ସେତିକି ହିସାବରେ ଆମକୁ ଭଲ ପାଉଥାଏ। ଯେତେବେଳେ ଗୋଟେ ଲୋକ ମୃତ୍ୟୁବରଣ କରେ, ଏଇଟା ଆଜ୍ଞା ମୁଁ ନିଜସ୍ୱ ମତ କହୁଛି, ଯେଉଁମାନେ ଜ୍ଞାନୀ ସୁଜନ, ଯେଉଁମାନଙ୍କୁ ଏଇ କଥାଟି ମୋର ଭଲ ନ ଲାଗିପାରେ, ତ ତ ମୋତେ କ୍ଷମା କରିଦେବେ। ଏଇଟା ନିଜସ୍ୱ ମତ ଜାଣିଛି, ଯାହା ମୁଁ ଏଇ ସ୍ୱଳ୍ପ ମସ୍ତିଷ୍କର ମୁଁ ଯାହା ବୁଝିଛି ତାହା ଆପଣଙ୍କଠାରେ ତୋଳି ଧରୁଛି। ମୁଁ ଜାଣିକି ଏଇଆ, ଯେତେବେଳେ ଆମେ ଗୋଟେ ଶରୀର ମୃତ୍ୟୁବରଣ କରନ୍ତି ତ ଆତ୍ମା ଯାଏ, ଶରୀର ରହିଯାଏ। ଯେମିତି ଗୋଟେ ଡ୍ରେସ୍ ଚେଞ୍ଜ କରିବା ଯାହା, ତ ଗୋଟେ ମଣିଷ ଯାହା ଡ୍ରେସ୍ ଚେଞ୍ଜ କରେ, ମଣିଷ ରହେ, ଡ୍ରେସ୍ଟା ବହୁତ ଚେଞ୍ଜ ହୁଏ। ତେଣୁ ଆମର ଯେ ମନୁଷ୍ୟ ଶରୀର ହେଉଛି ଚାଲିଯାଏ, ଚେଞ୍ଜେବୁଲ୍ ଶରୀରଟା, କିନ୍ତୁ ଆତ୍ମା ସବୁବେଳେ ଅମର। ଆତ୍ମା କେବେ ମରେନି, ଶରୀରଟା ମରିଯାଏ। ଯେତେବେଳେ ଆତ୍ମା ଯାଏ ତାର ସୂକ୍ଷ୍ମ ଶରୀରକୁ ନେଇକି ଯାଏ। ଏଇ ଯେ ସୂକ୍ଷ୍ମ ଶରୀର ଯେତେବେଳେ ନେଇକି ଯାଏ, ତାର ଯେ କ୍ୟାଚିଂ ପାୱାରଟା ବଢ଼ିଯାଏ। ତ ଯାହା ପ୍ରତି ଆମେ ଭଲ ପାଆନ୍ତି ସେଇ ଜିନିଷ ଗୁଡ଼ାକ ଆମ ଜୀବନରେ ଯାଇ ଫଟାଙ୍ଗି ବାଜେ। ହୁଏତ ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ, ବୁଝିପାରିଲେ, ବାପାଙ୍କୁ ଭଲ ପାଏ, ମୋ ବାପା ଚାଲିଗଲେ, ତେଣୁ ମୋତେ ମୋ ବାପା ବି ବହୁତ ଭଲ ପାଆନ୍ତି। ତ ସେଇ ସମୟରେ ମୋ ବାପାଙ୍କ ବିଷୟରେ ଭାବି ମୁଁ ବହୁତ କାନ୍ଦୁଛି। ମୋ ବାପା ମୋତେ ଏଇ ରଙ୍ଗ କରିଲେ, ସେ ରଙ୍ଗ କରିଲେ, ବହୁତ କାନ୍ଦୁଛି। କିନ୍ତୁ ସେଇ ସମୟରେ ତାଙ୍କର ସୂକ୍ଷ୍ମ ଶରୀରଟା ଯେ ଯାଇଥାଏ, ତାର କ୍ୟାଚିଂ ପାୱାରଟା ବଢ଼ିଯାଏ। ତେଣୁ ମୁଁ ଯାହା ତାଙ୍କ କଥା ଭାବୁଛି ତାଙ୍କ ପାଖରେ ସେଟା ଯାଇ ପହଞ୍ଚେ ଏବଂ ସେ ବିଚଳିତ ହେଇଯାଆନ୍ତି। ସେ ଆତ୍ମା ଶାନ୍ତିରେ ରହିପାରେ ନା, ଭାବେ କି ମୁଁ କିଛି ଗୋଟେ ଦୋଷ କରିଦେଇଛି କି ମୁଁ କିଛି କରିଦେଇଛି। ଯେତେବେଳେ ଆମେ କୁହନ୍ତି ବାପା ଏଇଆ କରିଦେଲ ସେଇଆ କରିଦେଲ, କେତେ କିଏ କିଏ ଭାବେ, କିଏ ଭାବେ କି ମୋ ବାପାଙ୍କ ସ୍ୱପ୍ନ ପୂରଣ କରିବି, କିଏ ଭାବେ କି ବାପା ମୋତେ ଛାଡ଼ି ଦେଇକି ଗଲେ ମୁଁ କ'ଣ କରିବି। ସେତେବେଳେ ଯେତେବେଳେ କ'ଣ କରିବି ଆମେ ବିବ୍ରତ ହୁଅନ୍ତି, ସେ ଆତ୍ମାଟା ବି ସେଇ ଟାଇପ୍ର ବିବ୍ରତ ହେଇପଡ଼େ କି ମୁଁ କି ଦୋଷ କରିଦେଲି, କେମିତି ମୋ ଛୁଆ ବଞ୍ଚିବି, ଏଇ ଟାଇପ୍ରେ। ସେ ଚାହିଁଲେ ବି କି ଆମ ପାଖକୁ ଆସିପାରିବେ ନାହିଁ, କିନ୍ତୁ ଯେହେତୁ ପୃଥିବୀ ପୃଷ୍ଠକୁ ଆସିବା ପାଇଁ ହେଲେ ଶରୀର ଦରକାର, ଯେହେତୁ ତାଙ୍କ ଶରୀର ନଷ୍ଟ ହେଇସାରିଛି, ସେ ତ ଆମ ପାଖକୁ ଆସିପାରିବେ ନାହିଁ। ତେଣୁ ସେ କ'ଣ କରନ୍ତି ନା ଛଟପଟ ହୁଅନ୍ତି, ନା ଏଠାକୁ ଆସିପାରନ୍ତି ନା ପୁଣି ପୁନର୍ଜନ୍ମ ପାଆନ୍ତି। ଯେପର୍ଯ୍ୟନ୍ତ ସେ ଜନ୍ମ ନ ପାଇଥିବେ ତ ଉଦ୍ଧାର ଠାକୁରଙ୍କର ନିର୍ଦ୍ଦେଶ। ଯେତେବେଳେ ଯେ ଭାବ ଅନୁସାରେ ଆମେ ଏଠି ସେ ବାପା ଯାଇଥିବେ କି ଯେ ଆତ୍ମସ୍ୱଜନ ଯାଇଥିବେ, ସେଇ ଭାବରେ କେହି ସ୍ୱାମୀ ସ୍ତ୍ରୀ ମିଳନ ହେଲେ ତାଙ୍କ ଆତ୍ମାଟା ସେଇଠି ପ୍ରବେଶ କରିବ। ଯେପର୍ଯ୍ୟନ୍ତ ପ୍ରବେଶ ନ କରିଛି ସେତେ ପର୍ଯ୍ୟନ୍ତ କି ସେ ପେଟରେ ବି ଥିଲାବେଳେ ବି ସେ କ୍ୟାଚିଂ ପାୱାରଟା ତାଙ୍କ ପାଖରେ ଥାଏ। ତେଣୁ ସେଇ ସମୟରେ ଆମେ ଭାବିବା ଏସବୁ ତାଙ୍କ ପ୍ରତି କାନ୍ଦିବା ଏବଂ ଭାବିବା ବହୁତ ଖରାପ ଇଫେକ୍ଟ ତାଙ୍କ ଉପରେ ପଡ଼େ ଏବଂ ତାଙ୍କର ଜନ୍ମଟା ଯିଏ ହେବା ପାଇଁ ବହୁତ କଷ୍ଟସାଧ୍ୟ କରିଦିଏ। ତେଣୁ ଆମେ ଯେକୌଣସି ଭଲ ପାଇବା ପାଇ ହେଲେ ତାଙ୍କ ଭଲ ଚିନ୍ତା କରିବା, କେମିତି ସେ ଯାଇକି ଭଲରେ ଜନ୍ମ ହୁଅନ୍ତୁ, କେମିତି ଠାକୁରଙ୍କୁ ନେଇ ଯାଆନ୍ତୁ। ସେଇଥିପାଇଁ ତ ଠାକୁର ଗୋଟେ ଭଲ ଟ୍ରିକ୍ ଦେଲେ, ଯଦି ଆମେ ଇଷ୍ଟମୁଖୀ ହୁଅନ୍ତି, ତେଣୁ ଆମକୁ ଭଲ ପାଉଥିବା ମୋ ବାପା କି ଯିଏ ବି ଆମ ପାଖକୁ ଯାଇଛନ୍ତି ସିଏ ବି ସେଇ ଜିନିଷରେ ଶାନ୍ତି ଲାଭ କରିବେ। କାରଣ ମୁଁ ଇଷ୍ଟ ସେବା କଲି, ଜ୍ଞାନ ଧ୍ୟାନ ଭଲ ଭାବରେ କଲି, ମୁଁ ଯିଏ ଶାନ୍ତିଟା ପାଉଛି, ମୋତେ ଯିଏ ଭଲ ପାଉଥିବା ଯେ ଆତ୍ମାଟା ତାଙ୍କ ପାଖରେ ସେ କ୍ୟାଚିଂ ପାୱାରଟା ଯାଇ ପହଞ୍ଚେ, ସିଏ ବି ମୁଁ ଯେ ଶାନ୍ତି ଅନୁଭବ କରୁଛି ସେ ଲୋକ ସେଇ ଶାନ୍ତିଟା ଅନୁଭବ କରିପାରେ, ବା ସେଇ ଆତ୍ମାଟା ସେଇ ଶାନ୍ତିଟାକୁ ଅନୁଭବ କରିପାରେ। ଆଉ ଏକ ନାମ ଧ୍ୟାନ ଆଉ ଇଷ୍ଟ ନିର୍ଦ୍ଦେଶରେ ଆମେ ଚାଲିଲେ ସେ ଯେଉଁ ଅପୂର୍ବ ଆନନ୍ଦ, ସେ ବି ତାକୁ କ୍ୟାଚ୍ କରିପାରେ ବା ତାକୁ ଆନନ୍ଦ ନେଇପାରେ। ତାକୁ ସେ ଯେଟା କହନ୍ତି ଅପୂର୍ବ ଆନନ୍ଦ। ଆଧ୍ୟାତ୍ମିକର ସବୁଠୁ ତ ଆଧ୍ୟାତ୍ମିକ ଆନନ୍ଦ ଉପରେ କେହି ନାହାନ୍ତି, କେହି ଆନନ୍ଦ ଆଧ୍ୟାତ୍ମିକ ଆନନ୍ଦ ଠାରୁ କେହି ବଡ଼ ନୁହନ୍ତି। ତେଣୁ ଏଇ ଯେ ଶାନ୍ତିଟା ତାଙ୍କ ପାଖରେ ପହଞ୍ଚିପାରେ, ସେଇଥିପାଇଁ ତ ଠାକୁର କହିଲେ ଯଦି ତମ ଉପରେ ଏହା ନିର୍ଭର କରେ, ମୁଁ ଯେଇଟା କହିଲି ଆମ ଉପରେ ନିର୍ଭର କରେ ଗୋଟେ ଆତ୍ମାକୁ ଶାନ୍ତି କରିବା ପାଇଁ। ଯଦି ସେ ଠାକୁର କ'ଣ କହିଲେ, ତାଙ୍କ ମାଆଙ୍କୁ ସେ ବହୁତ ଭଲ ପାଆନ୍ତି, ମା ତାଙ୍କୁ ବି ଭଲ ପାଆନ୍ତି, ତାଙ୍କ ନଜର ସେ ପିଲାଟା ଉପରେ ସବୁବେଳେ ହିଁ ରହିଥିବ। ସେ ଆତ୍ମାଟା ଯେଇଠି ବି ଥାଉ ତା ଉପରେ ନଜର ରହିଥିବ, ସେ ଯାହା କରିବ ତାହାର ପ୍ରଭାବଟା ତା ମା ପାଖରେ ଯାଇ ପହଞ୍ଚିବ, ମାଆଙ୍କ ଆତ୍ମା ପାଖରେ ଯାଇ ପହଞ୍ଚିବ। ତେଣୁ ସେ ଯଦି ଇଷ୍ଟମୁଖୀ ହେଇପଡ଼େ, ତାର ଯିଏ ଶାନ୍ତିଟା ସିଏ ପାଇବ, ତା ସହିତ ତା ମା ବି ପାଇପାରିବ। ତେଣୁ ଆମେ ସଦ୍ଗୁରୁ ଲାଭ କରିପାରିଛେ। ତେଣୁ ଯେଉଁମାନେ ଏଇସବୁ କ୍ଷେତ୍ରରେ ଭାଙ୍ଗି ପଡ଼ିଛନ୍ତି ସେ ପୁଣି ବିଲ୍ଡଅପ୍ ହେଇ ଉଠନ୍ତୁ, ପୁଣି ଷ୍ଟାଣ୍ଡଅପ୍ ହେଇ ଉଠନ୍ତୁ, ପୁଣି ନିଜ ଇଷ୍ଟକର୍ମରେ ଲାଗି ପଡ଼ନ୍ତୁ। ଭାବନ୍ତୁ କି ଯଦି ବାବା ମାଆଙ୍କୁ ସ୍ୱପ୍ନ କି ଯିଏ ଯାହାର ପ୍ୟାରେଣ୍ଟସ୍ ଚାଲି ଯାଇଛନ୍ତି କିମ୍ବା ଆତ୍ମୀୟସ୍ୱଜନ, ତାଙ୍କର ସ୍ୱପ୍ନ କ'ଣ ଥିଲା, ସେଇଟା ବି ଭାବନ୍ତୁ। ଆଉ ଠାକୁରଙ୍କୁ ଖୁସି କରିଲେ ସେ ଖୁସି ହେବ। ତାଙ୍କ ଯାହାକୁ ଆମେ ଭଲ ପାଆନ୍ତି, ତାଙ୍କୁ ଆମେ ଖୁସି ଦେବା ପାଇଁ ଚାହାନ୍ତି। ତେଣୁ ସେ ଆତ୍ମାଟା ଖୁସି ଦେବା ପାଇଁ ହେଲେ ଆମକୁ ଇଷ୍ଟ କର୍ମରେ ନିଯୁକ୍ତି ରହିବା ପାଇଁ ହେବ, ଆଉ ଇଷ୍ଟ କର୍ମକୁ ଜୋରଦାର କରିବା ପାଇଁ ପଡ଼ିବ, ତାହେଲେ ସେ ଆତ୍ମାଟି ଶାନ୍ତି ପାଇପାରିବ। ତେଣୁ ତ ଯେ 12 ଦିନରେ ବା ଯେ ଆମର ନିତ୍ୟକର୍ମ ସରେ, ଏପଟର ଆମର ସେ 12 ଦିନର ଯେ କର୍ମ ହୁଏ, 11 ଦିନ କର୍ମ ହେଇସାରିଲା ପରେ, 10 ଦିନ କର୍ମ ହେଇସାରିଲା ପରେ 11 ଦିନର କିଏ କ'ଣ ଅଷ୍ଟପ୍ରହରୀ, ସତ୍ସଙ୍ଗ, ଏଇସବୁ ଯେ ଜିନିଷ କରନ୍ତି କ'ଣ ପାଇଁ ନା ଆତ୍ମାଟା ଶାନ୍ତି କରିବା ପାଇଁ। ସେ ଦେଖନ୍ତି ଆମ ଚରାଚର ଭିତରେ ବୁଲନ୍ତି ସେ ଆତ୍ମା, ମୋ ପିଲାମାନେ ମୋ ପାଇଁ କ'ଣ କରୁଛନ୍ତି। ଆଉ ଯିଏ 11 ଦିନରେ ଯେ ସତ୍ସଙ୍ଗଟା କରାଯାଏ ନା, ସେଇ ସତ୍ସଙ୍ଗ ଦ୍ୱାରା ସେ ବହୁତ ଉଚ୍ଚରେ ସେ ଆତ୍ମା ଉଠି ଯାଇପାରେ। ସତ୍ସଙ୍ଗରେ ତାଙ୍କ ଉଦ୍ଦେଶ୍ୟରେ ଆମେ କରୁଛନ୍ତି, ତାଙ୍କୁ ବହୁତ ଉପରେ ଯେ ବହୁତ ମାର୍ଗକୁ ନେଇଯାଏ, ପବନ ବେଗ ସହିତ ତାକୁ ସେ ଆତ୍ମାଟି ଉଡ଼େଇ ନେଇପାରେ ସତ୍ସଙ୍ଗ ମାଧ୍ୟମରେ। ବହୁତ କଥା ରହିଛି, ରହସ୍ୟମୟ କଥା, ମୁଁ ସେପଟକୁ ଯାଉନାହିଁ। ଆଉ ଗୋଟେ ବି ଆପଣ ନିଜେ ଅନୁଭବ କରି ରଖିଥିବେ, ଯେତେବେଳେ ଆମେ କୌଣସି ଗୋଟେ ଯାଆନ୍ତି ଦାସୀ କିମ୍ବା ମହର୍ଷି ଋଷି, ବେଳେବେଳେ ଭାବନ୍ତିନି କି ଆମେ ଯାଇକି ପହଞ୍ଚିବା, ଆମ ମନର କଥା ସେ ସାଙ୍ଗେ ସାଙ୍ଗେ ଜାଣି ନିଅନ୍ତି। ଆମେ ଯାହା ଭାବୁଥିବା ଏଇଟା କି ଆମେ ଫଟାକିଣି ଭାବନ୍ତି କି ହଁ ଏଇ କଥାଟା ମୁଁ ଭାବୁଥିଲି, କ'ଣ ଜାଣିପାରିଲେ, ତାହେଲେ ଠିକ୍ ଅଛି। କାହିଁକି ନା ସେଇଟା ହେଉଛି ସୂକ୍ଷ୍ମ ଶରୀର। ଯେତେବେଳେ ସାଧନା ଦିଗକୁ ଯାଆନ୍ତି, ଆପଣ 7ଟା ଚକ୍ର ରହିଛି, ସେଇଟା ସବୁ ସୂକ୍ଷ୍ମ ଶରୀର ବାହ୍ୟ ଜଗତରୁ ବାହାରି ଆମେ ସୂକ୍ଷ୍ମ ଶରୀରକୁ ପ୍ରବେଶ କରିପାରନ୍ତି। ସେଇଟା ବହୁତ ରହସ୍ୟମୟ କଥା କି ଜଣେ ଆମେ ଏଇଠି ଥାଇକି ବି ବହୁତ ଜାଗାକୁ ଆମ ଆତ୍ମାଟାକୁ ଆମେ ଏକ୍ସପାଣ୍ଡ କରିପାରିବା। ବହୁତ କଥା ରହିଛି, କିନ୍ତୁ ଏଇ ଯେଉଁ ଜିନିଷ ସୂକ୍ଷ୍ମ ଶରୀର ମାଧ୍ୟମରେ ଆମ କ୍ୟାଚିଂ ପାୱାରଟା ବଢ଼ିଯାଏ। ତେଣୁ ଜଣଙ୍କ ମନର ଭାବନାକୁ ଆମେ ଜାଣିପାରନ୍ତି, ସେ ଯାହା ଭାବୁଥିବ ସେ ତା ଭାବନାଟାକୁ ଆମେ କ୍ୟାଚିଂ କରିପାରନ୍ତି। ତେଣୁ ସୂକ୍ଷ୍ମ ଶରୀରରେ କ୍ୟାଚିଂ ପାୱାରଟା ବଢ଼ିଯାଏ। ତେଣୁ ସେ ଆତ୍ମାଟି ସେଇ ଟାଇପ୍ରେ ମଲା ପରେ ସେ ସୂକ୍ଷ୍ମ ଶରୀର ନେଇକି ଯାଏ, ଯାହା ତା ଭାବନା ଚେତନା ଯାହା ସେ କରିଥାଏ ସବୁ ସୂକ୍ଷ୍ମ ଶରୀର ମାଧ୍ୟମରେ ସେ ଯାଏ। ତେଣୁ ଆଜିର ଏହା ହିଁ ଥିଲା। ଯଦି କାହାର ଆତ୍ମସ୍ୱଜନ କେହି ବି କିଛି ଅକାଳରେ ବିୟୋଗ ହେଇଯାଇଛି, ତ ମୁଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ପରମପିତା ବାବାଙ୍କ ନିକଟରେ ପ୍ରାର୍ଥନା ଜଣାଏ, ଏଇ ଦୁଃଖମୟ ସମୟରେ ସେମାନଙ୍କୁ ହାତ ଧରି ତାଙ୍କ କର୍ମରେ ଟାଣି ନିଅନ୍ତୁ ଏବଂ ସେମାନଙ୍କୁ ଅନୁରୋଧ କରେ କି ଏଇ ଜଟିଳ ସମସ୍ୟାରେ ପଡ଼ି ଇଷ୍ଟବୃତ୍ତି ଛାଡ଼ିଦେବା, ଇଷ୍ଟଙ୍କୁ ଭୁଲିଯିବା ସେପରି ଭାବରେ କରନ୍ତୁ ନାହିଁ। କାରଣ ଆପଣ ଯାହାକୁ ବି ଭଲ ପାଉଥିଲେ ସିଏ ଆପଣ ହାତ ଛାଡ଼ି ଚାଲି ଯାଇଛନ୍ତି ଏବଂ ତାର ଆତ୍ମାକୁ ତୁମେ ଆହୁରି କଷ୍ଟ ଦେବାକୁ ଯାଉଛ, ଏଟା ମନେ ରଖନ୍ତୁ। ଯଦି ତୁମେ ଇଷ୍ଟଙ୍କୁ ଛାଡ଼ୁଛ, ତେଣୁ ସେ ଆତ୍ମାକୁ ବହୁତ କଷ୍ଟ ଦେଉଛ। ତେଣୁ ସେଇ ଆତ୍ମା ପାଇଁ, ଆଟଲିଷ୍ଟ ସେଇ ଆତ୍ମା ପାଇଁ ପୁଣି ସେଇ ଇଷ୍ଟ କର୍ମରେ ନିୟୋଜିତ ହୁଅନ୍ତୁ, ଇଷ୍ଟଙ୍କୁ ଭଲ ଭାବରେ ଇଷ୍ଟବୃତ୍ତି କରନ୍ତୁ, ପୁଣି ଇଷ୍ଟଙ୍କୁ ଧରି ଚାଲନ୍ତୁ, ତାଙ୍କ ମାର୍ଗରେ ଚାଲନ୍ତୁ, ପରମ ଆନନ୍ଦ ପାଆନ୍ତୁ ଏବଂ ସେ ଆତ୍ମାକୁ ପରମ ଆନନ୍ଦରେ ଆନନ୍ଦିତ କରନ୍ତୁ। ଆଜିର ଏହି ଥିଲା ଆମର ଇଷ୍ଟ ପ୍ରସଙ୍ଗଟି। ଯାହାକୁ ଭଲ ଲାଗିଥିବ ତ ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରେ। ଆଉ ଯେଉଁମାନେ ଜ୍ଞାନୀ ଗୁଣୀ ଗୁରୁ ଭାଇମାନେ, ହୁଏତ ମୋ କଥାରେ କିଛି ତ୍ରୁଟି ଥାଇପାରେ, ମୋ ଶବ୍ଦରେ କିଛି ତ୍ରୁଟି ଥାଇପାରେ। ମୁଁ ଆଜ୍ଞା କହିଛି, ମୁଁ ସ୍ୱଳ୍ପ ମସ୍ତିଷ୍କର, ମୁଁ ଯାହା ବୁଝେ, ମୁଁ ଜ୍ଞାନୀ ନୁହେଁ, ପଣ୍ଡିତ ନୁହେଁ, ଯାହା ଠାକୁରଙ୍କୁ ଧରି ଯାହା ବୁଝେ, ଠାକୁରଙ୍କୁ ଧରି ଯାହା ଜାଣେ। ଏବଂ ମୁଁ ସବୁବେଳେ ଏଇଆକୁ ହିଁ ଭାବେ କି ଯାଜନ ହିଁ ଠାକୁର କରାଇ ଦିଅନ୍ତି, ମୁଁ କିଛି ବି ଜାଣିନାହିଁ ଆଜ୍ଞା। ଯାହା ବି ହଉ, ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛେ। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।